ନିଜକୁ ଟେଷ୍ଟ କରନ୍ତୁ, ଏମ୍ଆଇଏଲ୍ ଓଡ଼ିଆର ନିଜକୁ ଟେଷ୍ଟ କରନ୍ତୁ। MCQ ପ୍ରଶ୍ନ ଆସିଗଲା। MCQ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ, ଯେଉଁଟାକି ତୁମର ଆସିବ ପରୀକ୍ଷାରେ। ଦେଖିବା ପ୍ରଥମ ପ୍ରଶ୍ନ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ? ସମସ୍ତେ ଲାଇକ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। କ'ଣ ହବ? କେଉଁ ଗଛକୁ ଦେଖେଇକିରି? ତାଳ ଗଛ। ଉତ୍ତର ହେଉଛି ତାଳ ଗଛ। Excellent, excellent answer, very good ପିଲାମାନେ। ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜି ହଂସ, ମାତଙ୍ଗିନୀ, ନିର୍ଝରିଣୀ ନା ହରିଣୀ? ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ନିର୍ଝରିଣୀ ସହିତ ପ୍ରାବନ୍ଧିକ ତୁଳନା କରିଛନ୍ତି। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଫଟାଫଟ ଆନ୍ସର ଦିଅ। ରାଧୁ, ପାଣୁ, ଅଗାଧୁ, ସାଧୁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି କାହାକୁ ଦେଖିକିରି ଯାହାର ଝାଳ ବୋହିଲା ମାନେ ପାଣୁ, ପାଣୁକୁ ଦେଖିକିରି ତାଙ୍କର ଝାଳ ବହିଗଲା, ନାଇଁ କି? ନେକ୍ସଟ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। କ'ଣ ହେବ? ଉତ୍ତର ହେଉଛି ଏଇଠି ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। କେଉଁଟା ହେବ? ଦୁଇ ବିରାଡ଼ି ପରି କ'ଣ ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିକୁ ଅନେଇ ବସିଥାନ୍ତି। ନେକ୍ସଟ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ପଠନ ପଦ୍ଧତି, ଶିକ୍ଷା ପଦ୍ଧତି, ପାଠ୍ୟପୁସ୍ତକ, ନୋଟ ବହି। ଉତ୍ତର ହେଉଛି କ'ଣ ନା ଶିକ୍ଷା ପଦ୍ଧତିକୁ ଦୃଷ୍ଟି ଦେବା ପାଇଁ କହିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ମହାଦେଶର ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ ମହାଦେଶ, ୟୁରୋପ ମହାଦେଶ, ଆମେରିକା ନା ଆଫ୍ରିକା? ଉତ୍ତର ହେଉଛି ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ଉନ୍ନୟନ ଯୁଗ, ଯୋଜନା ଯୁଗ, ବିଶେଷଜ୍ଞ ଯୁଗ। କ'ଣ ହେବ? ଏବେ ଯୋଜନା ଗୋଟେ ପରେ ଗୋଟେ ଆସିଯାଉଛି, ସରକାରଙ୍କର ଯୋଜନା ଯୁଗ। ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ବାରିବାହ, ପର୍ବତ, ପ୍ରକୃତି, ବନଲତା। ଉତ୍ତର ହେଉଛି ବାରିବାହର ଅନୁଗ୍ରହ ଲୋଡ଼ନ୍ତି। ନେକ୍ସଟ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତା ପ୍ରତିନିଧି, ଶାସକ। ଦେଖିବା ଏଇଟା କେତେ କୁଇଜ୍ରେ କେତେ ଟେଷ୍ଟ ପାଉଛ, ଟେଷ୍ଟ କରି କେତେ ମାର୍କ ପାଉଛ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ସେମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଜଳଦର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ କୁହାଯାଇଛି? ଶାଳିକ୍ଷେତ୍ର, ବନଭୂମି, ମେଘାସନ, ଗନ୍ଧମାର୍ଦ୍ଦନ। ଉତ୍ତର ହେଉଛି ଶାଳିକ୍ଷେତ୍ରରେ ନବ ନୀଳିମା ଖେଳି ଉଠିବ। ଶାଳିକ୍ଷେତ୍ର ମାନେ କ'ଣ? ଶାଳିକ୍ଷେତ୍ର ମାନେ ହେଉଛି ଧାନ କ୍ଷେତ୍ର। ନେକ୍ସଟ ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଘୋଷଣା, ରାଜକୀୟ ଢଙ୍ଗ, ପ୍ରୋପାଗଣ୍ଡା, ସାଧୁତା। ଉତ୍ତର ହେଉଛି ପ୍ରୋପାଗଣ୍ଡା ବିଶେଷ କାମ କରେ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର ହୋଇଥାନ୍ତି, ଉଦାସୀନ ହୋଇଥାନ୍ତି, ସଚେତନ ହୋଇଥାନ୍ତି, ଅଚେତନ ହୋଇଥାନ୍ତି। ତେବେ କ'ଣ ହେବ ନା ଉଦାସୀନ ହୋଇଥାନ୍ତି, ଭୋଟ ଦେବା ପାଇଁ ଉଦାସୀନ। ନେକ୍ସଟ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? କ'ଣ ହେବ? ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କ'ଣ ହେବ ଉତ୍ତର? ଭେରି ଗୁଡ୍, ଭେରି ଗୁଡ୍, ବାରିବାହ, ଏକ୍ସେଲେଣ୍ଟ ଆନ୍ସର। ରାମଚନ୍ଦ୍ରଙ୍କର ସତଗୁଣାବଳୀ ଶତଗୁଣିତ ହୋଇଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଏକ୍ସେଲେଣ୍ଟ ଆନ୍ସର, ବ୍ୟୁଟିଫୁଲ୍ ପିଲାମାନେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିମାନଙ୍କର ବେଦ ଧ୍ୱନି। କ'ଣ ହେବ ନା ଲବକୁଶଙ୍କର ରାମାୟଣ ଗାନ ଶୁଣି ତରୁଲତାଗଣ ଅଥୟ ହୁଅନ୍ତି। ନେକ୍ସଟ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଅଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ତ ଆତ୍ମାକୁ ପୀଡ଼ା ଦେଇଛି କିଏ? ଭୀମ ଅତ୍ୟାଚାର, ମାନେ ଭୀଷଣ ଅତ୍ୟାଚାର। ନେକ୍ସଟ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ, ପାରା। କ'ଣ ହବ? ଉତ୍ତର ହେଉଛି ଦୂତ ଆଣିଛି ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା। ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। କ'ଣ ହେବ ନା ମାୟାଟା ଛାୟା ପରି ବଢ଼ିଯାଏ। ନେକ୍ସଟ ପ୍ରଶ୍ନ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସୁବ୍ୟୟରେ। ନେକ୍ସଟ ପ୍ରଶ୍ନ, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁଦ୍ୱୟର କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ ହେବ? ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତର କି ଆଶା ଥିଲା? କ'ଣ ହେବ? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ନାଇଁ? ନେକ୍ସଟ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ, ରୁକ୍ମିଣୀ। କ'ଣ ହେବ? ନବବିବାହିତା ଦ୍ୱିତୀୟା ପତ୍ନୀକୁ ନବବାମା ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। ଉତ୍ତର କ'ଣ ହେବ? ଉତ୍ତର ହେଉଛି କ'ଣ? କବି ମାନବ ଶିଶୁକୁ କିପରି ନା ଲୌକିକ ଜ୍ଞାନକୁ ଧରିକିରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ MCQ practice କରିବା। ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବ। ଆହୁରି ଅଧିକ MCQ କରିବା, ବୋଥ୍ ରେଗୁଲାର ଆଉ ଏକ୍ସ ରେଗୁଲାର ମାନଙ୍କ ପାଇଁ। ଠିକ୍ ଅଛି, thank you very much. Vande Utkal Janani.